शहीद जवान अमर रहे, अमर रहे, अमर रहे। शहीद जवान अमर रहे, अमर रहे, अमर रहे। भारत माता की जय। शहीदों का बलिदान याद रखेगा हिंदुस्तान। शहीदों का बलिदान याद रखेगा हिंदुस्तान। शहीदों का बलिदान याद रखेगा हिंदुस्तान। इंडियन आर्मी आगे चलो, हम तुम्हारे साथ हैं, साथ है, साथ है। इंडियन आर्मी आगे चलो, हम तुम्हारे साथ हैं, साथ है, साथ है। भारत माता की जय। भारत माता की जय। शहीद जवान अमर रहे, अमर रहे, अमर रहे। जब तक सूरज चांद रहेगा, शहीद जवान अमर रहे।
वंदे वंदे वंदे! बोलो भारत माता की! बोलो भारत माता की!
ମୁଁ ହେଉଛି ଏୟାର ଭେଟରାନ୍ ଜଗବନ୍ଧୁ ସାହୁ। ମୁଁ 1993 ମସିହାରେ ସର୍ଭିସ୍ ଇଣ୍ଡିଆନ୍ ଏୟାରଫୋର୍ସ ଜଏନ୍ କରିଥିଲି ଆଉ 2022ରେ ରିଟାୟାର୍ଡ଼ ହେଇକି ଆସିଲି। ତା ଭିତରେ କାର୍ଗିଲ ୱାର୍ରେ ମୁଁ ଫୁଲି ଇନଭଲ୍ଭ ଥିଲି, ଯେଉଁଠି ଆମର ଆଦମପୁର ପଞ୍ଜାବରେ ମୁଁ ପୋଷ୍ଟିଂ ଥିଲାବେଳେ କାର୍ଗିଲର ଆଘାତ ହେଇଥିଲା ମେ 99ରୁ 26 ଜୁଲାଇ 99 ଭିତରେ। ଆଉ ମୁଁ ଯେଉଁ ସ୍କ୍ୱାଡ୍ରନରେ ପୋଷ୍ଟିଂ ଥିଲି, ସେଇ ସ୍କ୍ୱାଡ୍ରନର ପାଇଲଟ ଫ୍ଲାଇଟ୍ ନଚିକେତା ସାହୁ, ଶୁଣିଥିବେ ନା, ସିଏ ବି ଅପରେସନ୍ କଲାବେଳେ ତାଙ୍କ ଜାହାଜ ଗୋଟେ ମିସାଇଲ୍ ହିଟ୍ ହେଇକି ସିଏ ପାକିସ୍ତାନରେ ପଡ଼ିଯାଇଥିଲେ। ତାପରେ କାହାଣୀ ଜାଣିଛନ୍ତି କେମିତି ବଡ଼ କଷ୍ଟରେ 8 ଦିନ ପରେ ତାଙ୍କୁ ଉଦ୍ଧାର କରାଗଲା, ପାକିସ୍ତାନରୁ ଇଣ୍ଡିଆକୁ ରିଟର୍ଣ୍ଣ କରାଗଲା। ତାପରେ ଯୁଦ୍ଧ ଲଗାତାର ଏମିତି ଚାଲିଲା। 84 ଦିନ ପରେ ବହୁତ ତୁମୁଳ ସଂଘର୍ଷ ହେଲା ପରେ ମୋ ମିରାଜ 2000 ଅପରେସନରେ ନିଆଗଲା, ଜାଗୁଆରକୁ ନିଆଗଲା, ମିଗ୍ 29 ନିଆଗଲା, ମିଗ୍ 27, ଏମିତି କମ୍ବାଇନ୍ ବହୁତ ଯୁଦ୍ଧ ଜାହାଜକୁ ନିଆଗଲା ପରେ ଆମେ ସେ ବରଫ କେତେ 20-22 ହଜାର ଫିଟ୍ ହାଇଟ୍ରେ ଆମେ ସେ ଏରିଆକୁ ଫାଇନାଲି ଆମେ ସେ ଇନଫିଲ୍ଟ୍ରେଟର, ପାକିସ୍ତାନ ଆର୍ମିର ସମର୍ଥିତ ଯେଉଁ ଆତଙ୍କବାଦୀ ସଂସ୍ଥା ସବୁ ଥିଲା, ତାଙ୍କ କବଳରୁ ଆମ ଦେଶକୁ, ଦେଶ ମାତୃକୁ ଆମେ ମୁକୁଳେଇ ପାରିଲୁ। ତା ପାଇଁ ଆମକୁ ବହୁତ କିମତ ବି ଚୁକେଇବାକୁ ପଡ଼ିଲା। 507 ଶହୀଦ ହେଲେ ଆମର ଯବାନ, ପାଞ୍ଚ ଜଣ ଇଣ୍ଡିଆନ୍ ଏୟାରଫୋର୍ସର, ଜଣେ ପାଇଲଟ ସ୍କ୍ୱାଡ୍ରନରେ ଆହୁଜା ହେଇଥିଲେ, ଜଣେ ସର୍ଜେଣ୍ଟ ଆର୍ କେ ସାହୁ ହେଇଥିଲେ ଆମର ଫ୍ଲାଇଟ୍ ଇଞ୍ଜିନିୟର, ଚୌଦ୍ୱାରର ଓଡ଼ିଆ ଲୋକ। ଏମିତି ପାଞ୍ଚ ଜଣ ଇଣ୍ଡିଆନ୍ ଏୟାରଫୋର୍ସରୁ ପ୍ଲସ୍ ଆର୍ମିର ହେଇଥିଲେ। ଆଉ କାଜୁଆଲିଟି ହଜାର ହଜାର କାଜୁଆଲିଟି ବି, ବ୍ୟାଟେଲ୍ କାଜୁଆଲିଟି ହେଇଥିଲେ। ଏନିୱେ, ଫାଇନାଲି ଆଜ୍ ୟୁଜୁଆଲ୍ ଆମେ ଯେମିତି ପାକିସ୍ତାନକୁ ବିଗତ ଯୁଦ୍ଧରେ ବି ହରେଇ ଦେଇଛୁ, ଆଉ ଏଥିରେ ବି ଆମେ ତାକୁ ହରେଇ ଜିତ ହାସିଲ କଲୁ। ଏବଂ ଆଜି ତାର 25ତମ କାରଗିଲ ବିଜୟ ଦିବସ। ପିଲାମାନେ ଏଇସବୁ କରିଥିବାରୁ ମୁଁ ବହୁତ କୃତଜ୍ଞ। ବହୁତ ଭଲ ଲାଗିଲା, ସେମାନେ ମୋତେ ଇନଭାଇଟ୍ କରିଥିଲେ। ଆଉ ଯାହା ବି ହଉ, ଏତିକି ସେମାନଙ୍କ ମନରେ ରହିବା କଥା। ମୁଁ ତାଙ୍କୁ ଅପିଲ ବି କଲି, ଅଗ୍ନିବୀର ଯୋଜନାରେ ଯେଉଁମାନେ ଜଏନ୍ ଯିବାକୁ ଚାହୁଁଛନ୍ତି, ଯାଇ ଦେଶ ପାଇଁ କିଛି କରନ୍ତୁ ଏବଂ ତାପରେ ବି ତାଙ୍କ କ୍ୟାରିୟରରେ ବହୁତ କିଛି ଅଛି, ସେମାନେ କରିପାରିବେ।
ଆର୍ଏସ୍ଏସ୍ର ପ୍ରାୟ ଆମେ ପାଞ୍ଚଟା ଜାଗାରେ ଏମିତି କାର୍ଯ୍ୟକ୍ରମ କରାହେଉଛି, କାରଗିଲ ବିଜୟ ଦିବସ ପାଳନ କରାହେଉଛି। ଆମେ ନୟାପଲ୍ଲୀ, ବାଣୀବିହାର, ଡୁମଡୁମା ଆଉ ଭୀମଟାଙ୍ଗି ଆଉ ଡମଣାରେ ଏଇଟା ହେଉଛି ଭାଗ ସାହା। ଆମେ ଯେଉଁ 15ଟା ନଗର ଅଛି ଭୁବନେଶ୍ୱରର, ଏ ତିନି ତିନିଟା ନଗରକୁ ମିଶେଇକିରି ଗୋଟେ ଭାଗ ହେଉଛି, ସେ ଭାଗ ସାହା ହେଉଛି। ସେ ଭାଗ ପ୍ରତ୍ୟେକ ଯେଉଁ ଭାଗରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ, ବହୁତ ଭଲ ଭାବରେ ହେଉଛି। ଆଉ ନୟାପଲ୍ଲୀରେ ଆମେ ଆମର ବାନିକ ଯେଉଁ ଟ୍ୟୁଟୋରିଆଲ ଅଛି, ସେ ଟ୍ୟୁଟୋରିଆଲରୁ ବାହାରି ଆମେ ପାଖାପାଖି 50 ସଂଖ୍ୟାର ସ୍ୱୟଂସେବକ ମାନେ ଆମେ ବାହାରି ଆଉ ସାଧାରଣ ଜନତା ବି ଆମେ ବାହାରିକିରି ଆମେ ଏଇ ସ୍ୱପ୍ନେଶ୍ୱର ମନ୍ଦିର ପାଖକୁ ଆସିକିରି ଆମେ ବିଜୟ ଦିବସ ପାଳୁଛୁ ଆଜି, କାରଗିଲ ବିଜୟ ଦିବସ। ଆଉ ଆମେ ଜଣେ ଭେଟନାରୀ, 1999ର କାରଗିଲ ବିଜୟ ଦିବସର ଜଣେ ଯୋଦ୍ଧା, ତାଙ୍କୁ ଆମେ ଡକେଇଛୁ ଉଦ୍ବୋଧନ ଦେବା ପାଇଁ। ଆଉ ତାଙ୍କର 30 ମିନିଟ୍ ବୌଦ୍ଧିକ ରହୁଛି ଆଉ ଆମେ ଏଠି ବହୁତ ଭଲ ଭାବେ ପାଳନ କରୁଛୁ।
भारत माता की! बोलो भारत।